ମୁଁ ଏଇଟା ଗୋଟେ କରିବି ଚିକେନ୍, ମାନେ କବାବ ଟାଇପ୍ର କରିବି ଏଟାକୁ, ପକୋଡ଼ା ଟାଇପ୍ର। ତ ଏଇଟା କଟ୍ ବି ଲାଗିଯାଇଛି, କଟ୍ ଲଗା ହେଇଛି। ଦେଖନ୍ତୁ, କଟ୍ ଲଗାଇଛି। ଏଥିରେ ଆମେ ସବୁ ପ୍ରକାର ଯେଉଁ ପକେଇକି, ମାନେ ପକୋଡ଼ା ଟାଇପ୍ର ପକେଇକି ଆମେ ଇଏ କରିବା, ଏଟାକୁ ମ୍ୟାରିନେଟ୍ କରିକି ରଖିଦେବା। ଓକେ, ଦେଖନ୍ତୁ, ମ୍ୟାରିନେଟ୍ କରିଦେବା, ତାପରେ ୟାକୁ କରିବା। ଆଉ ତ ମ୍ୟାରିନେଟ୍ ପ୍ରାୟ ମୁଁ 2-3 ଘଣ୍ଟା କରି ରଖିଦେବି। ସକାଳେ ଏଇଟା ମ୍ୟାରିନେଟ୍ କରି ରଖିଲେ ଆମେ ସନ୍ଧ୍ୟାବେଳକୁ ଏଇଟା କରିକି ଖାଇପାରିବା। ଓକେ।
ତ ସାଙ୍ଗମାନେ, ମୁଁ ଯେଉଁ ଚିକେନ୍ ଲେଗ୍ ପିସ୍ ଗୁଡ଼ାକ ଭଲକି ଧୁଆଧୁଇ କରିଦେଇଥିଲି। ଏବେ ସେଥିରେ ମସଲା ପକାଇଥିଲି, ଯେମିତିକି ଅଦା, ରସୁଣ ଆଉ ଯେଉଁ ପୁଦିନା ପତ୍ର, ଧନିଆ ପତ୍ରକୁ ବାଟିଥିଲି, ତ ସେକୁ ପକାଇଥିଲି। ୟାପରେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଦହି ଟିକେ ପକାଇଛି, ଅଣ୍ଡା ବି ପକାଇଛି, କାରଣ ଚିକେନ୍ ପକୋଡ଼ା ମାନେ ଅଣ୍ଡା ନହେଲେ ହେବନି। ଅଣ୍ଡା, ତାପରେ କର୍ଣ୍ଣଫ୍ଲୋର୍ ଆଉ ବେସନ। କର୍ଣ୍ଣଫ୍ଲୋର୍ ଆପଣ ଯଦି ଗୋଟେ ଚାମଚ ପକାଉଛନ୍ତି, ମାନେ ବେସନ, ମଇଦା, ସରି, ମଇଦା, ବେସନ ନୁହଁ। ଯଦି କର୍ଣ୍ଣଫ୍ଲୋର୍ ଆପଣ ଗୋଟେ ଚାମଚ ପକାଉଛନ୍ତି, ମାନେ ମଇଦା ବି ଗୋଟେ ଚାମଚ ପକାଇବେ। ତ ମୁଁ 3 3 ଚାମଚ କରି ପକାଇଥିଲି। ଆଉ ମସଲା ଗୁଣ୍ଡ ବି ପକାଇଥିଲି, ଗୋଟେ ତନ୍ଦୁର ମସଲା ପକାଇଥିଲି ଆଉ ଗୋଟେ ଗରମ ମସଲା, ଯେମିତିକି ଚିକେନ୍ ମାନେ ଗରମ ମସଲା ଅଛି, ଯେମିତି ମୋ ପାଖରେ ଏଭରେଷ୍ଟର ଥାଏ, ତ ଏଭରେଷ୍ଟ ପକାଇଥିଲି। ଆଉ ତାପରେ ଅଣ୍ଡାଟା ଲାଷ୍ଟକୁ ପକାଇକି ତାକୁ ଭଲସେ ଗୋଳେଇଥିଲି। ଆଉ ତାପରେ କିଛି ସମୟ ପାଇଁ, କିଛି ସମୟ ନୁହଁ, ପୁରା ମୁଁ ସକାଳୁ କରିଥିଲି। ତାକୁ କଲାବେଳକୁ ପ୍ରାୟ 7ଟା 8ଟା ବେଳକୁ ମୁଁ ପୁଣି କରିଥିଲି। ମାନେ ସକାଳ 8ଟାରୁ ମାନେ ପୁରା 12 ଘଣ୍ଟା ମୁଁ ଫ୍ରିଜରେ ରଖିଦେଇଥିଲି। ତାପରେ ଏଥିରେ ମାନେ ତାପରେ ଭଲସେ ସେଇଟା କୁକ୍ ବି ଭଲସେ ହେଇଯାଏ ଆଉ ଟେଷ୍ଟ ବି ଭଲ ଭଲ ଲାଗେ ଆଉ ମ୍ୟାରିନେଟ୍ଟା ଭଲ ହେଇଯାଏ। ତାକୁ ସୁନ୍ଦର ଭାବେ ଏବେ ମୁଁ ଦେଖୁ ତାକୁ ପୁରା ମ୍ୟାରିନେଟ୍ କରିଦେଉଛି, ମାନେ ଭଲସେ ଗୋଳେଇ ଦେଉଛି, ସେ ବଢ଼ିଆ ସେ ହେଇଯିବ। ଯେହେତୁ ମଇଦା ଆଉ ଇଏ ରହୁଛି, କର୍ଣ୍ଣଫ୍ଲୋର୍ ଆଉ ଅଣ୍ଡା, ଟିକେ ଅଠାଳିଆ ଅଠାଳିଆ ତ ନିଶ୍ଚିତ ଲାଗିବ, କିନ୍ତୁ ବଢ଼ିଆ ଲାଗେ ଲେଗ୍ ପିସ୍ଟା। ଆଉ ସେଇଟା ଯେହେତୁ କଟ୍ ଲାଗି, ଯେଉଁ କଟ୍ ଗୁଡ଼ାକରେ ଆମେ ତାକୁ ଭଲକି ମସଲା ଭର୍ତ୍ତି କରିଦେବା। ଓକେ।
ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଟାକୁ ପୁରା ମ୍ୟାରିନେଟ୍ କରିବାକୁ କରିଦେଲି, ମାନେ ୟାକୁ ରଖିଦେବା ପ୍ରାୟ ଆପଣ ଯେତେ ସମୟ ବି ରଖିପାରିବେ। ତ ମୁଁ ସକାଳୁ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ରଖିବି, ସନ୍ଧ୍ୟାବେଳୁ ଏଟାକୁ ଛଣା ହେବ, ତ ଏଇଟା ବଢ଼ିଆ ଲାଗିବ। ତ ଏଇଟା ପୁରା ସବୁ ଭିତରେ ପଶିଯାଇଥିବ ମସଲା, ତ ଏଇଟା ବଢ଼ିଆ ଲାଗିବ, ବଢ଼ିଆ ଟେଷ୍ଟି ଲାଗିବ। ସବୁ ପ୍ରକାର ମସଲା ପଡ଼ିଛି, ଅଣ୍ଡା ବି ପଡ଼ିଛି, ତ ବଢ଼ିଆ ଲାଗିବ। ତ ଏଟାକୁ ମୁଁ ବନ୍ଦ କରିକି ଫ୍ରିଜ୍ରେ ରଖିଦେବା ପୁରା 6-7 ଘଣ୍ଟା କି 5-6 ଘଣ୍ଟା ପାଇଁ ରଖିବେ, ଆଉ ବଢ଼ିଆ ଲାଗିବ। ଆଉ Hello guys, welcome back to my channel. ତ ସାଙ୍ଗମାନେ, ଆଜି 31 ଡିସେମ୍ବର। ଯେମିତିକି ମୁଁ କହିଥିଲି, ସକାଳେ ବିରିୟାନୀ କରିଥିଲି ଆଉ ଏବେ ପୁଣି ଥରେ ଷ୍ଟାର୍ଟ କଲି ଭିଡ଼ିଓ, ମାନେ ରେକର୍ଡ଼ିଂ ଷ୍ଟାର୍ଟ କଲି। ଦେଖନ୍ତୁ, ରାତି ପୁରା ହେଇଗଲାଣି। ତ ଏବେ କ'ଣ କରିଛି ନା, ମୁଁ ଚିକେନ୍ ପକୋଡ଼ା ଯେମିତି ଦେଖେଇଥିଲି, ଲେଗ୍ ପିସ୍ ଗୁଡ଼ାକ ମ୍ୟାରିନେଟ୍ କରିକି ରଖିଦେଇଥିଲି। ସକାଳୁ ପୁରା ରାତି ଯାଇକା ପୁରା ମାନେ ଇଏ କରିଦେଇଥିଲି, ମ୍ୟାରିନେଟ୍ କରିକି ସକାଳୁ ରାତି ପର୍ଯ୍ୟନ୍ତ। ତ ଏବେ ତାକୁ ତ ମୁଁ ସାଙ୍ଗେ ସାଙ୍ଗେ ଛାଣିବି। ତ ଯେମିତି ଚିକେନ୍ ପକୋଡ଼ା, ଲେଗ୍ ପିସ୍ର ଚିକେନ୍ ପକୋଡ଼ା ବଢ଼ିଆ ଲାଗେ ଖାଇବା ପାଇଁ। ତ ଦେଖନ୍ତୁ, ଆଜିଟା ଆମର ମାନେ ଏଇ ଯେଉଁ ନନଭେଜ୍ର ସବୁ ଚାଲିଛି। କାଲି ତ ସୋମବାର, ପୁରା ସାଧା ହେବ। ତ ଦେଖନ୍ତୁ କେମିତି କ'ଣ ଲାଗୁଛି। ଆଉ ଇଏ କରି ଆପଣ କେମିତି ଅଛନ୍ତି ମୋତେ କହିବେ, ଆଉ ରାତିରେ ଆପଣଙ୍କର କ'ଣ କ'ଣ ହେଉଛି ମୋତେ ଜଣେଇବେ କମେଣ୍ଟସ୍ ମାଧ୍ୟମରେ। ତ ମୁଁ ଆଉଥରେ ବି କହିଦେଉଛି, ହାପି ନ୍ୟୁ ଇୟର୍। କିନ୍ତୁ ଏ ଭିଡ଼ିଓଟା ଟିକେ ଲେଟ୍ରେ ଯିବ, ମାନେ 1 ତାରିଖକୁ। ଆଜି ତ ଗୋଟେ ଭିଡ଼ିଓ ପଳେଇଯିବ, ତାପରେ 1 ତାରିଖକୁ ଗୋଟେ ଯିବ, ଯେମିତି ବିରିୟାନୀ ଭିଡ଼ିଓଟା, ତାପରେ 2 ତାରିଖକୁ ଏ ଭିଡ଼ିଓଟା ଯିବ। ତ ତଥାପି ମୁଁ କହିଦେଉଛି ହାପି ନ୍ୟୁ ଇୟର୍ ସାଙ୍ଗମାନେ। ତ ଦେଖନ୍ତୁ, ମୋ ଭିଡ଼ିଓ ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବେ, କମେଣ୍ଟସ୍ ଦେବେ ଆଉ ସେୟାର କରନ୍ତୁ। ଆଉ ଯଦି ବି କେହି ମୋ ଭିଡ଼ିଓ ଚ୍ୟାନେଲରେ ନୂଆ ଅଛନ୍ତି ନା, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଏଇଭଳିଆ ମୁଁ କରୁଛି, ଦେଖନ୍ତୁ କେମିତି। ଆପଣଙ୍କୁ ଯଦି ଭଲ ଲାଗିଲା ଗୋଟେ କମେଣ୍ଟ କରିବେ। ଓକେ, ତ ଚାଲନ୍ତୁ କରିବା ଆମେ ଏବେ ଚିକେନ୍ ଲେଗ୍ ପିସ୍ର ପକୋଡ଼ା। ଓକେ।
ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଭାବେ ମ୍ୟାରିନେଟ୍ ହେଇଯାଇଛି। ତ ଏକୁ ଆମେ ମାନେ ମ୍ୟାରିନେଟ୍ ହେଇଗଲେ ଟିକେ ବଢ଼ିଆ ସେ ଲାଗିବ, ମାନେ ଟେଷ୍ଟ ବି ଲାଗିବ, ସିଝିବ ବି ଜଲ୍ଦି ଭଲ। ଏବେ ଦେଖନ୍ତୁ, ମୁଁ କମ୍ ତେଲରେ ଆକ୍ଚୁଆଲି କରୁଛି, ମାନେ ଯେଉଁଟା ବେଶୀ ତେଲ ପକାଉନି, ଭାଜିଲା ଟାଇପ୍ର କରିକି, ଯେମିତିକି ପକୋଡ଼ା ଟାଇପ୍ର। ଏଇଟା ବି ସେଇ ପକୋଡ଼ା ଭଳିଆ ହିଁ ଟେଷ୍ଟ ଆସିବ, କିନ୍ତୁ କମ୍ ତେଲରେ କରୁଛି। ଆଉ ତା ଏବେ ଦେଖନ୍ତୁ ପକାଇଦେବା। ଆଉ ସେଇଟା ତାକୁ ଘୋଡ଼େଇ ଘୋଡ଼େଇ କରିବା, କାରଣ ଯେହେତୁ ଏବେ କମ୍ ତେଲରେ କରୁଛି ଆଉ ଶୀଘ୍ର ବି କାଢ଼ିବେ, ନହେଲେ ଚିକେନଟା ସିଝିବ। କମ୍ ତେଲରେ ମୁଁ କରୁଛି। ଦେଖନ୍ତୁ, ଫାଷ୍ଟଟା କେମିତି ପକାଇଦେଲିଣି, ତାପରେ ଗୁଡ଼ା ପକାଇବି। ଆଉ